ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିବ। ଆଜି ଆମ ଘରେ ମା ମଙ୍ଗଳାଙ୍କ ଓଷା ଚାଲିଛି, ନିଶା ମଙ୍ଗଳବାର ଓଷା। ଆଶ୍ୱିନ ମାସ ପ୍ରତ୍ୟେକ ମଙ୍ଗଳବାର ଏହି ଓଷାଟା ପୂଜା ହୁଏ। ଆପଣ କେମିତି କ'ଣ ଆପଣଙ୍କ ଆଡ଼େ ପୂଜା କରନ୍ତି?
ହରିଚନ୍ଦନ ସ୍ଫୁଲଳିତಂ ମୁକୁତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ାମଣି, ଗୋପାଳ ଚୂଡ଼ାମଣି। ନମୋ ନାରାୟଣାୟ ପାଦପଦ୍ମେ ସଦନ୍ମ ପୁଷ୍ପାଞ୍ଜଳି ସମର୍ପୟାମି। ସମର୍ପୟ ଘଟସ୍ଥାଂ ସ୍ଥିରୋତ୍ପବାಂ ହସ୍ତେ ପୁଷ୍ପं ଘୃतं ଗୃହୀତ୍वा ନମଃ ଶିବାୟ ମହାରୁଦ୍ର ଦେବं ପ୍ରାର୍ଥୟେ। ॐ जटाटवीगलज्ज्वलः प्रवाह प्लावितस्थले गले बलं बलं वितभुजङ्गतुङ्गमालिकः डमड्डमडमड्डमनिनादबमडमरवयचकार चण्डताण्डवतनोतनः शिवः शिव शिव।
ଏଇଠି ଦେଖନ୍ତୁ ଦ୍ୱାରପାଳ ପାଇଁ କଳସ, ଆଉ କଳସ ପାଖରେ ଏମିତି ପଡ଼ିଛି ମୁରୁଜ।
ହଁ, ତିନିଟା ଯାକ ସେଇ ଘଟରେ ପକେଇବୁ, ଗଣେଶଙ୍କ ଘଟରେ।
ଏଇଠି ରହିଲା ଗୋଟେ।
ସେଇଟା ପକେଇଦବୁ ଭାସ୍କରଙ୍କ ଘଟରେ।
ଅଛି, ମୋତେ ଆଗରୁ କହିବା କଥା ନା ଆଉ।
ସେଇଟା ଭାସ୍କରଙ୍କ ଘଟରେ ପକେଇବୁ।
ପୂଜା ପାଇଁ ଏଇଠି ସବୁ ଜିନିଷ ସଜା ହେଇକି ରଖାହେଉଛି। ପ୍ରଥମେ ମାଆଙ୍କ ପୂଜା ପ୍ରଥମ ପାଳି ଦିନ ବହୁତ ମାନେ ଥାଏ, ସବୁ ଜିନିଷ ଯୋଗାଡ଼ କରିବା ପାଇଁ ପଡ଼େ ଆଉ ପ୍ରଥମ ପାଳି ଦିନ ବହୁତ ଟାଇମ୍ ଲାଗେ। ମୋର ପ୍ରକୃତରେ ଟିକେ ପଢ଼ାପଢ଼ି ରହୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ରେଗୁଲାରଲି କୌଣସି ବି ବ୍ଲଗ୍ ସେୟାର କରିପାରୁନି, କିନ୍ତୁ ଚେଷ୍ଟା କରିବି ଆଗକୁ ଯାହା ବି ସବୁ ଆମର ପୂଜା ପାର୍ବଣ ହେବ, ସବୁର କିଛି ନା କିଛି ଆପଣଙ୍କ ସହିତ ସେୟାର କରିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ଜଣେ ସାନ ଭାଇ ମୋର ହେବ, ଇଏ ଆସିଥିଲା ଆମର ପୂଜା କରିବା ପାଇଁ ମାଆଙ୍କର। ଆଉ ମାଆଙ୍କର ଆଳତି ଚାଲିଛି। କେମିତି କ'ଣ ମା ଆମର ସଜ ହେଇଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ, ମୋତେ ଭଲ ଲାଗିବ। ଆଉ ଏଇଠି ମୁଁ ଆଉ ମୋ ଭାଇ ଆମେମାନେ ସମସ୍ତେ ମିଶିକି ଏସବୁ ଜିନିଷକୁ ସଜାସଜି କରୁଛୁ। ଆମ ପଟେ ତ ଏମିତି ହିଁ ପୂଜା ହୁଏ, ନିଶା ମଙ୍ଗଳବାର ମାଆଙ୍କ ପୂଜା। ଆପଣଙ୍କ ଆଡ଼େ ମଙ୍ଗଳା ମାଆଙ୍କ ପୂଜା କେମିତି କ'ଣ ହୁଏ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଠି ରାତି ହେଇଯାଇଛି ପାଖାପାଖି 11:30 12ଟା, କାହିଁକିନା ଯେହେତୁ ଏ ନିଶା ମଙ୍ଗଳବାର ଆଉ ରାତିରେ ହିଁ ପୂଜା ହୁଏ। ଏଠି ଆମ ବଡ଼ବାପା ବସିକି ବିଞ୍ଚୁଛନ୍ତି, ଝୁଣା ଦିଆହେବ ବୋଲି ବହି ରଖାହେଇଛି। ମୁଁ ବହି ପଢ଼ିଲି ତାପରେ।
ତ ସବୁ ପଡ଼ିଯାଇଛି ବଣାରେ।
ନଡ଼ିଆ କୋରା ଟିକେ ପକାଉନୁ ଭୋଗରେ।
ଭୋଗ ତ ପଡ଼ିବ।
ଆଉ ସେ ନଡ଼ିଆଟାକୁ ଫଟେଇ ଦେଇଥିଲି, ତାଙ୍କର ଟିକେ ପୂଜା କରିଦଉ।
ସେ ଭୋଗ ବସେଇବା।
ହୁଁ, ଘିଅ ହୋମ କଣ ସରିଗଲାଣି?
ଖାଲି ପୂର୍ଣ୍ଣାହୁତି ଥିବ।
ପୁନା ଦେଲେ।
ନା, ଆଉ ଇଏଟା ନା କଣ?
କିଛି ନାହିଁ, ହୋମ ସରିଲା ସେତିକି ପୁନା।
ପୂଜା ଆରମ୍ଭରୁ ମୁଁ ତ ଆପଣମାନଙ୍କ ସହିତ ସବୁକିଛି ସେୟାର କରିପାରିନି। ମୋ ଦ୍ୱାରା ଯେତିକି ବି ପସିବୁଲ୍ ହେଇଛି, ମୁଁ ରେକର୍ଡ଼ିଂ କରିଥିଲି, ବାସ୍ ସେତିକି ହିଁ ସେୟାର କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତେବେ ନିହାତି ଲାଇକ୍ ସେୟାର କରିବେ, ତା ସହିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Jay Jagannath.